ଇଏ ହେଉଛି ଦୁନିଆର ଶେଷ ସେଲ୍ଫି, ଯାହା ପୃଥିବୀ ପୃଷ୍ଠରୁ ନିଆଯାଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଫଟୋ କୌଣସି ଡିଜାଇନର ବ୍ୟକ୍ତିଗତ ଭାବରେ ଡରାଇବା ଉଦ୍ଦେଶ୍ୟରେ କରିନାହାନ୍ତି କି ଏହା କାହାର ବଦମାସି ନୁହେଁ, ବରଂ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପଚାରିବା ପରେ ସେହି ସବୁ ଫଟୋ ଅଟୋମେଟିକାଲି ଜେନେରେଟ୍ କରିଦେଇଛି। ଏଆଇର କହିବା ଅନୁସାରେ ଦୁନିଆର ସବୁଠୁ ଶେଷ ସେଲ୍ଫି କିଛି ଏମିତି ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମିଷ୍ଟର ଡ୍ରାଇଭ୍। ଯଦି ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନଟିକୁ ଅନ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଏହିଭଳି ରହସ୍ୟମୟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଙ୍କ କହିବା ଅନୁସାରେ ଆମର ଭବିଷ୍ୟତରେ ଏମିତି ଜୁମ୍ବାଇ ଭଳି ଭୟାନକ ଚେହେରା କାହିଁକି ଦେଖାଯାଉଛି? ତ ଆଜି ଆମେ ଏହି ବିଷୟରେ ଜାଣିବା କି କୋଉ ଏଆଇ ଏଭଳି ଭୟାନକ ଫଟୋ ସବୁ ଜେନେରେଟ୍ କରିଛି, ଏଭଳି ଭୟାନକ ଫଟୋ ସବୁ ଜେନେରେଟ୍ କରିବା ପଛର ରହସ୍ୟ କ'ଣ? ପ୍ରଥମେ ଆମେ ଜାଣିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନାଁ ଶୁଣି ଯେଉଁ ପ୍ରଥମ କଥା ଆମ ସମସ୍ତଙ୍କ ମନରେ ଆସୁଛି, ତାହା ହେଉଛି ରୋବୋଟ। କିନ୍ତୁ ଏହି ଏଆଇ କେବଳ ରୋବୋଟ୍ସ ନୁହେଁ, ବରଂ ଆମ ଦୈନନ୍ଦିନ ଜୀବନରେ ମଧ୍ୟ କାମ କରିବା ଆରମ୍ଭ କରିଦେଲାଣି, ଯେମିତିକି ଗୁଗୁଲ ମ୍ୟାପ୍। ଆମେମାନେ ଯେତେବେଳେ ଗୋଟେ ଅଜଣା ଜାଗାକୁ ଯାଇଥାଉ, ସେତେବେଳେ ଆମକୁ ସେ ରାସ୍ତା ଜଣାନଥାଏ। ସେତେବେଳେ ଆମେ ଗୁଗୁଲ ମ୍ୟାପ୍କୁ ବ୍ୟବହାର କରି ଯାଇଥାଉ। ସେମିତି ବିନା ଡ୍ରାଇଭରରେ ଗାଡ଼ି ଚାଲିବା, ପୁଣି ସପିଂ ସାଇଟ୍ରେ ଆମକୁ ଆମ ପସନ୍ଦର କପଡ଼ା ବା ଅନ୍ୟାନ୍ୟ ଜିନିଷ ଦେଖାଇବା, ଏସବୁ କାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହିଁ କରେ। ସେହିଭଳି ମେସିନ୍କୁ ମଧ୍ୟ ଇଣ୍ଟେଲିଜେନ୍ସ କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ସର୍ଟକଟ୍ରେ ଏଆଇ ମଧ୍ୟ କୁହାଯାଉଛି। ଏହି ଫଟୋ ସବୁ ଦେଖି ଲାଗୁଛି, କ'ଣ ଭବିଷ୍ୟତରେ ଏମିତି ସବୁ ହେବ? ଏହି ଫଟୋରେ ଲୋକମାନେ ଜୁମ୍ବାଇ ଭଳି ଦେଖାଯାଉଛନ୍ତି ଏବଂ ଦୁନିଆ ଧ୍ୱଂସ ହେଇଯାଉଛି, ତ ସତରେ କ'ଣ ଏମିତି କିଛି ହେବ? ଆପଣଙ୍କ ଫୋନରେ ଫ୍ରଣ୍ଟ କ୍ୟାମେରା ନିଶ୍ଚୟ ଥିବ ଏବଂ ଆପଣମାନେ ମଧ୍ୟ ସେଥିରେ ସେଲ୍ଫି ନେଇସାରିଥିବେ। ତ ଆପଣଙ୍କୁ ଯଦି କିଏ ପଚାରିବ ଯେ ଦୁନିଆ ସବୁଠୁ ଶେଷ ସେଲ୍ଫି କେମିତି ହେବ, ତ ଆପଣମାନେ ଏହା କେବେ ବି କହିପାରିବେନି। କିନ୍ତୁ କମ୍ପ୍ୟୁଟର ଟେକ୍ନୋଲୋଜି ଆମଠୁ ବହୁତ ଆଗରେ ଅଛି ଏବଂ ଯେପର୍ଯ୍ୟନ୍ତ ମଣିଷ ଭାବି ବି ନଥାଏ, କମ୍ପ୍ୟୁଟର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଠାରୁ ବହୁତ ଆଗରେ ପହଞ୍ଚି ସାରିଲାଣି। ଏବେ ସେହି ଏଆଇ କିଛି ଫଟୋ ସବୁ ଜେନେରେଟ୍ କରିଛି ଆଉ କିଛି ସାମ୍ପଲ୍ସ ମଧ୍ୟ ଦେଇଛି। ସେଥିପାଇଁ ଆଜି ଏହି ଫଟୋ ଗୁଡ଼ିକ ଅଧିକରୁ ଅଧିକ ଭାଇରାଲ ହେଉଛି। ଏହି ଫଟୋକୁ ଏକ ଡଲ୍ ଇ2 ଜେନେରେଟ୍ କରିଛି। ଡଲ୍ ଇ2 ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନାଁ, ଯିଏକି ଏହିସବୁ ଫଟୋକୁ ଜେନେରେଟ୍ କରିଛି। ଫ୍ରେଣ୍ଡସ୍, ପୃଥିବୀ ଧ୍ୱଂସ ହେଇଯିବ କି ନାହିଁ, ଏହା ତ ଭବିଷ୍ୟତ ହିଁ କହିପାରିବ। କିନ୍ତୁ ଆପଣ ଦେଖୁଥିବା ଏହିସବୁ ଫଟୋଗୁଡ଼ିକ ସମ୍ପୂର୍ଣ୍ଣ କାଳ୍ପନିକ। ରହୁଛି, ଧନ୍ୟବାଦ।